ଟାଙ୍ଗରା ହେବାରେ ଲାଗିଛି ଭୁଇଁ, ଖାଦ୍ୟ ପାଇଁ ଚାଲିଛି ସଂଘର୍ଷ। ୮୦ ଦଶକରୁ ସ୍ଥିତି ଖରାପ, ଆମାଜନରେ ବଦଳୁଛି ପାଣିପାଗ। ଆଁ କଲାଣି ମାଟି ମା, ଦିନକୁ ଦିନ ଟାଙ୍ଗରା ହେବାରେ ଲାଗିଛି ଭୁଇଁ। ଦ୍ରୁତ ଗତିରେ ମରୁଡ଼ି କବଳକୁ ଚାଲିଯାଉଛି। ଫସଲ ଫଳାଇ ଭୋକ ମେଣ୍ଟାଇବାକୁ ଚାହିଁଲା ବେଳକୁ ଖଳନାୟକ ସାଜି ସବୁକିଛି ଭଣ୍ଡୁର କରିଦେଉଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନର ଭୟଙ୍କର କୁପରିଣତି ସ୍ୱରୂପ ବଢ଼ିବାରେ ଲାଗିଛି ବିଶ୍ୱବ୍ୟାପୀ ମରୁଡ଼ି ଅଞ୍ଚଳର ଆକାର। ୧୯୮୦ ଦଶକରୁ ମରୁଡ଼ି ଅଞ୍ଚଳର ଆକାର ପ୍ରାୟ ୩ ଗୁଣା ହୋଇଛି। ମୁଠାଏ ଦାନା ପାଇଁ ସଂଘର୍ଷ କରୁଛି ମଣିଷ। Lancet Countdown on Health and Climate Changer report ଅନୁଯାୟୀ ଗତବର୍ଷ ପୃଥିବୀ ସ୍ଥଳଭାଗର ପ୍ରାୟ ୪୮% ଅତ୍ୟଧିକ ମରୁଡ଼ିର ସାମ୍ନା କରିଥିଲା। ୧୯୮୦ ଦଶକରେ ଏହା ମାତ୍ର ୧୫% ଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ୨୦୨୩ରେ ପ୍ରବଳ ଗ୍ରୀଷ୍ମ ଅନୁଭୂତ ହୋଇଥିଲା। ଏଭଳି ସ୍ଥିତିରେ ବିଶ୍ୱର ୩୦% ଅଞ୍ଚଳ ୩ ମାସ ପାଇଁ ଅତ୍ୟଧିକ ମରୁଡ଼ିର ସାମ୍ନା କରିଥିଲା। ୬ ମାସ ଧରି ଅତ୍ୟନ୍ତ କମ୍ ବର୍ଷା ହେବା ଅଥବା ଉଭୟ ମୃତ୍ତିକା ଏବଂ ଉଦ୍ଭିଦରୁ ଅତିମାତ୍ରାରେ ଜଳ ବାଷ୍ପୀକରଣ ହୋଇଯିବା କାରଣରୁ ଅତ୍ୟଧିକ ମରୁଡ଼ି ହୋଇଥାଏ। ଏହାର ତ୍ୱରିତ ପ୍ରଭାବ ଜଳ ଓ ପରିମଳ ଉପରେ ପଡ଼ିବା ସହ ଖାଦ୍ୟ ସୁରକ୍ଷା ଓ ଲୋକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଙ୍କଟ ସୃଷ୍ଟି ହୋଇଥାଏ। ରିପୋର୍ଟ ମୁତାବକ ଜଳର ଉପଲବ୍ଧତାକୁ ପ୍ରଭାବିତ କରିବାରେ ଏକାଧିକ କାରଣ ଦାୟୀ। ପ୍ରାକୃତିକ ପାଣିପାଗ ସ୍ଥିତି ଏବଂ ମଣିଷର ଜମି ବ୍ୟବହାର ଅଭ୍ୟାସ ବି ଅନେକ ଗୁରୁତ୍ୱ ରଖିଥାଏ। ଜଳବାୟୁ ପରିବର୍ତ୍ତନ ବିଶ୍ୱରେ ବୃଷ୍ଟିପାତ ପ୍ରକ୍ରିୟାକୁ ଅନେକାଂଶରେ ପ୍ରଭାବିତ କରିଛି। ଏହାଯୋଗୁଁ କିଛି ଅଞ୍ଚଳ ଅତ୍ୟଧିକ ମରୁଡ଼ିର ସମ୍ମୁଖୀନ ହେଉଛି। ବିଶେଷକରି ଦକ୍ଷିଣ ଆମେରିକା, ମଧ୍ୟପ୍ରାଚ୍ୟ ଏବଂ ହର୍ନ ଅଫ୍ ଆଫ୍ରିକା ଆଦିରେ ମରୁଡ଼ିର ପ୍ରଭାବ ସର୍ବାଧିକ ରହିଛି। ଏଠାରେ ଲୋକମାନେ ପେଟ ପାଇଁ ଦାନା ଗଣ୍ଡେ ଯୋଗାଡ଼ କରିବାକୁ ଅହରହ କରୁଛନ୍ତି ସଂଘର୍ଷ। ରିପୋର୍ଟରେ ଦର୍ଶାଯାଇଛି ଯେ ୧୯୫୧ରୁ ବିଶ୍ୱର ପ୍ରାୟ ୫୦% ଅଞ୍ଚଳ ଅନ୍ତତଃ ଏକ ମାସ ମରୁଡ଼ିର ସମ୍ମୁଖୀନ ହୋଇଛି। ସ୍ଥିତି ଏଭଳି ହେଇଛି ଯେ ପୃଥିବୀର ଏକ ବୃହତ୍ ଭାଗ ଶୁଖିବାରେ ଲାଗିବା ବେଳକୁ ଅନ୍ୟ ଭାଗରେ ଅତ୍ୟଧିକ ବୃଷ୍ଟିପାତ ବଢ଼ିବାରେ ଲାଗିଛି। ସମୁଦ୍ର ଉତ୍ତପ୍ତ ହେବା ଦ୍ୱାରା ଅଧିକ ମାତ୍ରାରେ ପାଣି ବାଷ୍ପୀକରଣ ହୋଇ ବାୟୁରେ ମିଶିଯାଉଛି। ବାୟୁ ବି ଉତ୍ତପ୍ତ ଥିବା ଯୋଗୁଁ ଏହା ଅଧିକ ମାତ୍ରାର ଆର୍ଦ୍ରତାକୁ ଧାରଣ କରିବାକୁ ସମର୍ଥ ହେଉଛି। ସେହି ଆର୍ଦ୍ରତା ଯେତେବେଳେ ସ୍ଥଳଭାଗ ଉପରେ ବୁଲି ଏକ ଝଡ଼ର ସମାହାର ହୋଇଯାଉଛି, ସେତେବେଳେ ପ୍ରବଳ ବୃଷ୍ଟିପାତର କାରଣ ସାଜୁଛି। ଲାନ୍ସେଟ୍ କାଉଣ୍ଟଡାଉନ୍ ରିପୋର୍ଟରେ ଦର୍ଶାଯାଇଛି ଯେ ଗତବର୍ଷ ମରୁଡ଼ି ଯୋଗୁଁ ୧୫ କୋଟି ୧୦ ଲକ୍ଷ ଲୋକ ଖାଦ୍ୟ ଅଭାବର ସାମ୍ନା କରିଥିଲେ। ୬୫ରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କର ଅଂଶୁଘାତଜନିତ ମୃତ୍ୟୁ ହୋଇଥିଲା। ଲାନ୍ସେଟ୍ କାଉଣ୍ଟଡାଉନ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମେରିନା ରୋମାନେଲୋଙ୍କ ମୁତାବକ ପୂର୍ବରୁ ଆମେ ଯେଉଁଭଳି ସ୍ଥିତିର ସାମ୍ନା କରୁନଥିଲେ, ତାହା ସ୍ୱାଭାବିକ ହେବାରେ ଲାଗିଛି। ଗତବର୍ଷ ଦକ୍ଷିଣ ସୁଦାନର ୭୭% ଭାଗ ମାସକ ପାଇଁ ସାଂଘାତିକ ମରୁଡ଼ିର ସାମ୍ନା କରିଥିବା ବେଳେ ୬ ମାସ ପାଇଁ ଅଧା ଭାଗ ଅତ୍ୟଧିକ ମରୁଡ଼ିର ସମ୍ମୁଖୀନ ହୋଇଥିଲା। ଏହି ସମୟରେ ୭ ଲକ୍ଷରୁ ଅଧିକ ଲୋକ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଥିଲେ। ବିଶ୍ୱ ତାପାୟନ ଯେମିତି ଆହୁରି ନ ବଢ଼େ, ତାହାକୁ ସୁନିଶ୍ଚିତ କରିବାକୁ ହେବ। ଯଦି ତା ନ ହୁଏ, ତେବେ ଆଗକୁ ଆହୁରି ମରୁଡ଼ି ଏବଂ ପ୍ରବଳ ବୃଷ୍ଟିପାତର ସାମ୍ନା କରିବା ବୋଲି ରୋମାନେଲୋ ସତର୍କ କରାଇଛନ୍ତି। ରୋମାନେଲୋଙ୍କ କହିବା ଅନୁସାରେ ୨୦୨୩ ଥିଲା ସବୁଠୁ ଉତ୍ତପ୍ତ ବର୍ଷ। ଆଗକୁ ଏହାଠାରୁ ଆହୁରି ନୂଆ ରେକର୍ଡ ସୃଷ୍ଟି ହୋଇ ଚାଲିବ। ବିଶ୍ୱ ତାପାୟନ ଯେତେ ଉପରମୁହାଁ ହେବ, ଆଗକୁ ପୃଥିବୀ ତ ଥିବ, ହେଲେ ନା ଥିବେ ମଣିଷ, ନା ଥିବେ ଜୀବଜନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।